ହେଉଛନ୍ତି ସ୍ୱେଚ୍ଛାସେବୀ। କେନ୍ଦୁଝର ସମାଜସେବୀ ସଂଗଠନ ଗଠିତ। ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝର ବିପୁଳ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଥାଇ ବି ଏହି ଜିଲ୍ଲାର ମୂଳ ଅଧିବାସୀ ବର୍ତ୍ତମାନ ଖୁବ୍ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ପ୍ରତିଦିନ ଗଣମାଧ୍ୟମରେ ପ୍ରସାରିତ ହୋଇ ଆସୁଥାଏ। ଜିଲ୍ଲାର ଯେଉଁ ଦୁର୍ଗମ ଅଞ୍ଚଳରେ ସରକାରଙ୍କ ଯୋଜନା ପହଞ୍ଚି ପାରେନା, ସେହି ଅଞ୍ଚଳରେ ସ୍ୱେଚ୍ଛାସେବୀମାନେ ପହଞ୍ଚି ସମସ୍ୟା ଜର୍ଜରିତ ଲୋକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ତାଙ୍କୁ ଦୁଃଖକୁ ଅନେକାଂଶରେ ଲାଘବ କରିଥାନ୍ତି। ଦୈନନ୍ଦିନ ଚଳଚଞ୍ଚଳ ତଥା ବ୍ୟସ୍ତବହୁଳ ଜୀବନଚର୍ଯ୍ୟାକୁ ବାଦ୍ ଦେଇ ନିଜ ଅସହାୟ ମାନଙ୍କ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରି ସମାଜ ସେବା ଭଳି ଏକ ମହତ୍ କାର୍ଯ୍ୟକୁ ଆପଣେଇ ନେଇଥିବା ଜିଲ୍ଲାର ଦେବତୁଲ୍ୟ ସ୍ୱେଚ୍ଛାସେବୀ ଯୁବକ ବନ୍ଧୁଙ୍କୁ ନେଇ ଆଜି ଏକ ବନ୍ଧୁ ମିଳନ ବୈଠକ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମାଜ ସେବାର ପରିସୀମାକୁ ସର୍ବସମ୍ମୁଖରେ ରଖି ଅନେକ ବିଶିଷ୍ଟ ସମାଜସେବୀ ସମାଜ ସେବା ମାଧ୍ୟମରେ ରକ୍ତଦାନ, ଚିକିତ୍ସା ସହାୟତା, ସ୍ୱଚ୍ଛତା ତଥା ଖାଦ୍ୟ ବସ୍ତ୍ର ବିତରଣ ଇତ୍ୟାଦିକୁ ବାଦ୍ ଦେଇ ଖଣି ଜିଲ୍ଲାର ବୃହତ୍ତମ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସରକାରୀ ବ୍ୟବସ୍ଥାରେ ପୁଳା ପୁଳା ଫଣ୍ଡ ଥାଇ ଜିଲ୍ଲାବାସୀ ଅନେକ କ୍ଷେତ୍ରରେ ଅବହେଳିତ ରହି ଯମ ଯନ୍ତ୍ରଣା ଭୋଗ କରୁଛନ୍ତି, ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହୋଇ ଆଗକୁ ସମସ୍ତ ସଂଗଠନ ସଂଗଠିତ ହୋଇ ସେ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ସଂଗଠନ ପକ୍ଷରୁ ସହମତି ପରେ କେନ୍ଦୁଝର ସମାଜସେବୀ ସଂଗଠନ ଭାବେ ଏକ ମିଳିତ ଅନୁଷ୍ଠାନ ଆଜିଠାରୁ କାର୍ଯ୍ୟକାରୀ ମଧ୍ୟ ହୋଇଛି। ଆଗକୁ ଏହା ଜିଲ୍ଲାରେ ଏକ ବିପ୍ଳବ ଭାବେ ଛିଡ଼ା ହେବ। ଜିଲ୍ଲାର ଅନ୍ୟ ସବୁ ସମାଜସେବୀ ସଂଗଠନ ତଥା ସମାଜସେବୀ ବନ୍ଧୁମାନଙ୍କୁ ଆଗକୁ ଏହି ସଂଗଠନରେ ସାମିଲ କରାଯାଇ ଜିଲ୍ଲାର ବିକାଶରେ ପ୍ରମୁଖ ନିର୍ବାହ କରିବ ବୋଲି ଆଶା କରାଯାଉଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।